କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ଗ୍ରାମ ପଞ୍ଚାୟତର ଜନେଲିକୁମ୍ପା ଗ୍ରାମରେ ଦେଖିବାକୁ ମିଳିଛି ଦୁଃଖଭରା କାହାଣୀ। ହେଲେ ସରପଞ୍ଚଙ୍କ ଅବହେଳା ପାଇଁ ଆମେ ଦେଖାଇବୁ ନିରୀହ ବୃଦ୍ଧ ବୃଦ୍ଧା ମରିବାକୁ ବସିଲେଣି। ବୃଦ୍ଧ ମାନ ଦେହୁରୀ ଏବଂ ବୃଦ୍ଧା ଯୁବତୀ ଦେହୁରୀଙ୍କ ଦୁଃଖ। ଏହି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ବିକଳାଙ୍ଗ ଭତ୍ତା, ନା ପାଇଛନ୍ତି ଇନ୍ଦିରା ଆବାସ, ନା ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ନା ପାଇଛନ୍ତି ବିଜୁ ପକ୍କା ଘର। ସବୁ ଚାଲିଛି ନା ନାଁରେ ମାନ ଦେହୁରୀଙ୍କର। କିନ୍ତୁ ସରକାର ଖାଲି ଚାଉଳ ମୁଠାଇ ଦେଇ ଚୁପଚାପ ରହିଯାଉଛନ୍ତି। ହେଲେ ପ୍ରଶାସନର ନଜର ପଡ଼ୁନାହିଁ। କିନ୍ତୁ ଦୁଃଖର ବିଷୟ, ପିରିକୁଡ଼ି ପଞ୍ଚାୟତର ସରପଞ୍ଚ ସାରଳା ମଲ୍ଲିକଙ୍କ ନିଜ ଗ୍ରାମ, ହେଲେ ସରପଞ୍ଚଙ୍କ ନଜର ପଡ଼ୁନାହିଁ। ସରକାର ସବୁ ବାହା ବାହା ନେଉଥିବା ବେଳେ ଏମାନଙ୍କ କଥା କ'ଣ ଭୁଲି ଯାଉଛନ୍ତି କି ସରକାର? ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି ଯେ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ନା ଖାଲି ହଁ ହଁରେ ରହିଯିବ, ନା କିଛି ସାହାଯ୍ୟ ମିଳିବ? ତେବେ ଦେଖିବାର କଥା ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତ ଘର ଆପଣଙ୍କର ଘର ପାଇଛନ୍ତି ଆପଣ? ଇନ୍ଦିରା ଆବାସ ଘର ପାଇନାହାନ୍ତି?
ନାଇଁ। ନାଇଁ। ନାଇଁ।
ତ ଏଇଟା ଘର କେମିତି ଭାଙ୍ଗିଲା ଆପଣଙ୍କର?
ଏଇଟା ବର୍ଷାରେ ଭାଙ୍ଗିଲା।
ବର୍ଷାରେ ତ ଭାଙ୍ଗିଗଲା ଆଉ।
ହଁ।
ବର୍ଷାରେ ତ ଭାଙ୍ଗିଗଲା ଆଉ।
ବର୍ଷାରେ?
ଜୋରଦାର ବର୍ଷା ହଉଛି, ଆଉ କୋଉଠି ରହୁ ଛୁଆ ପିଲା ଧରିକି? ଆଉ ସେଥିପାଇଁ ବର୍ଷାରେ ଭାଙ୍ଗିଗଲା। ସେଟା ଆମର ସାନ ଝିଅର ଘର ସେ ମରିଯାଇଛି, ତାଙ୍କୁ ଯାଇକି।
କାହା ଘରେ ରହୁଛନ୍ତି?
ସାନ ଭାଇ ଘର।
ତାଙ୍କ ଘରେ ରହୁଛନ୍ତି?
ହଁ।
ସାନ ଘରେ। ଆପଣଙ୍କ ଘର ମିଳିନାହିଁ ଇନ୍ଦିରା ଆବାସ ଘର କୌଣସି?
ନାଇଁ।
ହଁ।
ନାଇଁ, ବିଡ଼ିଓକୁ ଯାଇକି ଦୁଇଥର ଦରଖାସ୍ତ ଦେଲିଣି, ତଥାପି ଅନ୍ତା ଘରଟେ ମିଶି ମିଳୁନି।
ଆଚ୍ଛା, କେଉଁଠି, କେଉଁ ବିଡ଼ିଓ? ଖଜୁରୀପଡ଼ା?
ଖଜୁରୀପଡ଼ା।
ଆଚ୍ଛା, ସରପଞ୍ଚ କ'ଣ କହିଲେ? ସରପଞ୍ଚକୁ କହିଥିଲେ?
ସରପଞ୍ଚକୁ ଏବେ ନା ହବ ନାହିଁ ବୋଲିକରି ବୋଲୁଛି ଆଜ୍ଞା।
ସରପଞ୍ଚ ତ ବେଶୀ କହିବ।
ହଁ।
କଣ କରିବି ମୁଇଁ?
ଏବେ ହବ ନାହିଁ, ଏବେ କ'ଣ କରିବ, ଯିବ ଆଇବ, ଏଇ ଲକଡାଉନ ଅଛି କ'ଣ ବୋଲୁଛି ସିଏ।
ଯାଉ ଆଉ କେତେ ଯାଉ ବୋଲଛି। ଆଉ ସରପଞ୍ଚ କହି କହି ଥଇଆ ଫୁଟି ଗଲୁଣି। ସିଏ ବୋଲଛି ଯାଉ ଆହୁରି ବୋଲେ, ଆମେ କୋଉଠି ରହିବୁ? ଆମର ଛୁଆ ପିଲା ଧରିକି କୋଉଠି ଆମେ ରହିବୁ? ବର୍ଷା ହଉଛି, ଭିଜି ଚିନ୍ତିକି କୋଉଠି ଛୁଆ ପିଲା ସବୁଦିନ ଧରିକି ରହିବୁ ପର ଘରେ?
ଆଚ୍ଛା, କେଉଁଟା ଘର ଆପଣଙ୍କର ଭାଙ୍ଗିଛି କହୁଥିଲେ?
ହଁ, ଏଇଟା ପରା।
ଏଇଟା ମାଟି।
ଏଇ ମାଟି ଘର?
ଆଜ୍ଞା।
ହଁ।
ତଥାପି ହାତରୁ ଏକା କଳା ଜରିରାକ ଆଣି ଆଣି ଅନ୍ତା ଦୁଇଥର ତିନିଥର ଆଣି ଆଣି ଅନ୍ତା ଢାବିଲି।
ଜରି?
ଢାବି, ହଁ, ଜରି ଆଣିକି ଢାବି।
ଆର୍ I tehsildar ଅଫିସରୁ କିଛି ମିଳିନାହିଁ?
ନାଇଁ ଆଜ୍ଞା, କିଏ ନାହିଁ।
କିଛି ମିଳିନାହିଁ ଆମକୁ।
ଡାକି ଯାଇଲା ବେଳକୁ ମଧ୍ୟ ତଥାପି ଆଇଲେ ନାହିଁ।
ସତେ?
ହଁ, ଡାକି ଗଲୁ ମଧ୍ୟ ତଥାପି ଆସିଲେ ନାହିଁ। ତାପରେ ଜରି ନିଜେ ଏକା ହାତରୁ ପଇସା ଖର୍ଚ୍ଚ କରି କରି ଆଣିକରି ଅନ୍ତା ଢାବି କରି ଅନ୍ତା ରହିଲୁ। ଏବେ ଯାକ ଏଇଠି ଏକା ରହୁଥିଲୁ। ଏବେ ଝଡ଼ିଆକୁ ବର୍ଷିଗଲା ପାଣି ଯେମିତି ସବୁ ଯାକ ଧସିଲା, ଏପଟ ସେପଟ ସବୁ ଧସିକି କରି ବାଜ ବୁଲିକରି ଏଇଠି ଏକା ରହିଲୁ। ସବୁ କାଠ ଫାଟ ଘୁଚେଇ ନାହିଁ କି କାଢ଼ି ନାହିଁ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।